ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ ଦେନେ ଚରଣାୟ ନମୋ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଥମ ସ୍କନ୍ଦର ତୃତୀୟ ଅଧ୍ୟାୟକୁ ପାଠ କରିବା। ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଆମର ସାରତତ୍ତ୍ୱ ଅର୍ଥ କ'ଣ ଅଛି, ଆଜି ଆମେ ସଂକ୍ଷେପରେ ଜାଣିବା। ତେଣୁକରି ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆମ୍ଭମାନଙ୍କର ଯେଉଁ ସମ୍ପୂର୍ଣ୍ଣ ଭାଗବତ ଆମେ ପାଠ କରୁଛେ, ଏ ସମ୍ପୂର୍ଣ୍ଣ ଭାଗବତକୁ ଟିକେ ଶ୍ରବଣ କଲେ ଆମର ଜ୍ଞାନଚକ୍ଷୁ ଜାତ ହେବ। ଏଣୁକରି ଆସନ୍ତୁ ଆଜି ଆମେ ପାଠ କରିବା। ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ। ସୁତ କହନ୍ତି ସୁଧ ଚିତେ ହରସେ ମୁନିକ ଗ୍ରତେ। ଶୁଣ ସକଳ ମୁନି ଜନେ ହରିଚରିତ ସାବଧାନେ। ସୁତ କହୁଛନ୍ତି, ହେ ସମସ୍ତ ମୁନିମାନେ, ହରିଙ୍କର ଚରିତ ଟିକେ, ଭଗବାନଙ୍କର ଚରିତ ଟିକେ ସାବଧାନରେ ଶୁଣ। ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି। ସୃଷ୍ଟି କାଳରେ ସେ ଭଗବାନ ମହାପୁରୁଷ ରୂପ ଧରିଥିଲେ। କିଭଳି? ମହତତ୍ୱାଦି ଅଙ୍ଗେ ପଶି ବିରାଟ ରୂପେ ବ୍ରହ୍ମ ଋଷି। କଳା ସେ ବହଇ ଷୋଡ଼ଶ ଅନାଦି ପରମ ପୁରୁଷ। ସୃଷ୍ଟି କାଳରେ ମହାପୁରୁଷ ରୂପ ଧରି କଳା ବହି 16 କଳା ବହନ କରିଥିଲେ। କ'ଣ ସେ 16 କଳା? ଚେତନା ଅହଙ୍କାର ମନ ଅନ୍ତରୀକ୍ଷ ସମୀର ଅନଳ ଜଳ ବସୁମତୀ ପାଞ୍ଚ ଇନ୍ଦ୍ରିୟ ଯାହା ଚିନ୍ତି ଜୀବ ପରମ ଏ ଷୋଡ଼ଶ ଏ ଆଦି ସୃଷ୍ଟି ଉପଦେଶ। ଭଗବାନଙ୍କର ଏଇ 16 କଳା। କିନ୍ତୁ ଆମେ କେଉଁ କଳା ଲଗାଉଛନ୍ତି ନା ଅଙ୍ଗାର କଳା, ପାଉଁଶ କଳା, ଚନ୍ଦନ କାଠର କଳା, ଏଇଗୁଡ଼ାକ ଆମେ ସବୁ କଳା କରୁଛନ୍ତି। କିନ୍ତୁ ଏସବୁ କଳା ନୁହେଁ। କ'ଣ? ଭଗବାନଙ୍କର ବୁଦ୍ଧି, ଚେତନା, ଅହଙ୍କାର, ମନ, ଅନ୍ତରୀକ୍ଷ, ସମୀର, ଅନଳ, ଜଳ, ବସୁମତୀ, ପାଞ୍ଚ ଇନ୍ଦ୍ରିୟ, ଜୀବ ଆଉ ପରମ। ଆପଣମାନେ ଟିକେ ଏ 16 କଳା ମନେ ରଖିଥାନ୍ତୁ, ଦରକାର ବେଳେ ଆମର ଆସିବ। ସେ ସୃଷ୍ଟି ସଙ୍ଗେ ଇଚ୍ଛା କରି ଜଳେ ଯୋଗ ନିଦ୍ରା ବିସ୍ତାରୀ। ଏ ସୃଷ୍ଟି ଇଚ୍ଛା କରି ଜଳରେ ଯୋଗ ନିଦ୍ରା ଗଲେ। ତା ନାଭି କମଳୁ କମଳ ପ୍ରକାଶି ଆଚ୍ଛାଦିଲା ଜଳ। ନାଭି କମଳରୁ କିଏ ସୃଷ୍ଟି ହେଲେ ନା ବ୍ରହ୍ମା ହୋଇଲେ ତହୁଁ ଜାତ। ସେ ପ୍ରଜାପତିଙ୍କର ନାଥ। ତାର ଶରୀରୁ ସୃଷ୍ଟି ଲୋକେ ପ୍ରକାଶ ହୋଇଲେ ଅନେକ। ବ୍ରହ୍ମା ନାଭି କମଳରୁ ଜନ୍ମ ହେଲେ, ତାଙ୍କ ଶରୀରରୁ ସୃଷ୍ଟି ଲୋକ ଅନେକ ପ୍ରକାଶ ହେଲେ। ସେ ସୁଧ ତତ୍ତ୍ୱ ବିଶ୍ୱରୂପ ଯାର ଭିଆଣ ମୋହକଳ୍ପ। ଅନେକ ଚକ୍ଷୁ ଦ୍ୱାରେ ଭରି ସେ ବିଶ୍ୱ ରୂପ ବ୍ରହ୍ମଚାରୀ। ସହସ୍ର ପାଦ ଉରୁଭୁଜ ଶିରବଦନ ନାସା ତେଜ। ସହସ୍ରଲୋଚନ ଶ୍ରବଣ ବସନ କୁଣ୍ଡଳ ଭୂଷଣ।
ମଣିକୁଣ୍ଡଳ ଝଟକନ୍ତି ଦିଶନ୍ତି ଅତି ରୂପ କାନ୍ତି। ନା ତାଙ୍କ ଶରୀରରୁ ସୃଷ୍ଟି ଲୋକ ହେଲେ, ବ୍ରହ୍ମା ସୃଷ୍ଟି ହେଲେ, ବିଶ୍ୱରୂପ ସର୍ଜନା କଲେ। ସହସ୍ର ସହସ୍ର ତାଙ୍କର ପାଦ, ହଜାର ହଜାର ବାହୁ, ଶିର, ନାସା, ବଦନ, ତେଜ, ସହସ୍ର ଚକ୍ଷୁ, ସହସ୍ର ଶ୍ରବଣ, ବସନ କୁଣ୍ଡଳ, ଏଭଳିଆ ମଣି ଝଟକୁଥାନ୍ତି ତାଙ୍କର ଉପରେ। ସେ ସୃଷ୍ଟି ମଧ୍ୟେ ମାୟାଧର କରଇ ଯେତେ ଅବତାର। ସେ ସୃଷ୍ଟି ମଧ୍ୟରେ ମାୟାଧର ପ୍ରଭୁ ଯେତେ ଯେତେ ଅବତାର କରନ୍ତି, ଯେତେ ଅବତାର ହୋଇଛନ୍ତି, ତାଙ୍କରି ମୂଳ ବୀଜ ଏହି ଜଗତେ ବ୍ରହ୍ମା ସେ ବୋଲାଇ। ଜଗତ ଜାଗରେ ସେ ହେଉଛି ବ୍ରହ୍ମା, ମୂଳ ବୀଜ ହେଉଛି ବ୍ରହ୍ମା। ଯାହାର ଅଂଶାସର ବଳେ ଗଗନ ପୃଥିବୀ ପାତାଳେ। ଯାହାର ଅଂଶାସ ଅଂଶ ବଳରେ ଗଗନ, ପୃଥିବୀ, ପାତାଳ ଏମାନେ ଅଛନ୍ତି। ଦେବ ମନୁଷ୍ୟ ପଶୁ ଆଦି ନିଗମ ଗୋଚରେ ସମ୍ପାଦି। ପ୍ରଥମେ କୁମାର ବୟସ ସୃଷ୍ଟି ଉଦୟେ ଉପଦେଶ। ଭଗବାନଙ୍କ ଅଂଶରୁ ଯେତେ ଜନ୍ମ ହେଲେ କିଏ ନା ପ୍ରଥମ ଅବତାର ହେଉଛି କୁମାର ଅବତାର। ଦୁସ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ ତପସା ଧିଲେ ଦୃଢ଼ ଚିତେ। ଦ୍ୱିତୀୟ ସୃଷ୍ଟିର ଆଗମେ ସାଧିଲେ ଯଜ୍ଞେଶ୍ୱର ନାମେ। ଦ୍ୱିତୀୟରେ ଯଜ୍ଞେଶ୍ୱର ଅବତାର। ପୂର୍ବ ପ୍ରଳୟ କାଳ ବଳେ ମହି ଯେ ଥିଲା ରସାତଳେ। ପ୍ରଳୟ କାଳରେ ମହି ବା ପୃଥିବୀ କେଉଁଠି ଥିଲା ନା ରସାତଳରେ ଥିଲା। ତାକୁ ଧରେ ନରହରି ତକ୍ଷଣେ କାଳ ରୂପ ଧରି। ଉଧରି ଜଳେ ଭସାଇଲା, ବରାହ କଳ୍ପ ବୋଲାଇଲା। ଭଗବାନ ତାକୁ କାଳ ରୂପ ଧରି ନା କ'ଣ ନା ବରାହ ରୂପ ଧରି ଧରଣୀକୁ ବା ଯେଉଁ ପୃଥିବୀକୁ ଉଦ୍ଧାର କଲେ। ତୃତୀୟ ଋଷି ସଙ୍ଗେ ହରି ନାରଦ ଋଷି ରୂପ ଧରି। ତୃତୀୟ ଋଷିମାନଙ୍କର ଅଂଶରେ ଭଗବାନ ଅବତାର ହେଲେ କ'ଣ? ତୃତୀୟରେ ନାରଦ ମୁନିଙ୍କ ଅବତାର। ବିଷ୍ଣୁ ଭକତ ଜନହିତେ ନିଷ୍କାମ ଭାବ ଉପଗତେ। ନାରଦଙ୍କର ବିଷ୍ଣୁ ଭକ୍ତଙ୍କର ହିତ ପାଇଁ ତାଙ୍କର ନିଷ୍କାମ ଭାବ, ନିଷ୍କାମ ଧର୍ମ ଅଙ୍କୁରିତ ହେଲା। ଚତୁର୍ଥେ ଜନ୍ମ ବେଦ କାଣ୍ଡେ, ଧର୍ମ ଉଦ୍ଦେଶ୍ୟେ କର୍ମକାଣ୍ଡେ। ସେ ରୂପେ ନର ନାରାୟଣ ସୃଜିଲେ ଧର୍ମ ଆଚରଣ। ତପସ ଧିଲେ ଦୃଢ଼ ଚିତ୍ତେ ସୃଷ୍ଟି କଳ୍ପନେ ଅବିରତେ। ଚତୁର୍ଥ ରୂପରେ ଅବତାରଟି କ'ଣ ନା ନର ନାରାୟଣ ଅବତାର। ପଞ୍ଚମେ ସିଦ୍ଧି ଅବତାରେ ଜନ୍ମିଲେ କର୍ଦ୍ଦମର ଘରେ। ନାମ ସେ କପିଳ ବୋଲାଇ ପିତା ମାତାଙ୍କୁ ଜ୍ଞାନ କହି। ପଞ୍ଚମରେ କପିଳ ମୁନିଙ୍କର ଅବତାର ହେଉଛି ଭଗବାନ କୃଷ୍ଣଙ୍କର ବା ବିଷ୍ଣୁଙ୍କର ଅବତାର ହେଉଛି କପିଳ ମୁନି, ଯିଏକି ପିତାମାତାଙ୍କୁ ବ୍ରହ୍ମଜ୍ଞାନ କହିଥିଲେ। ଏଣୁକରି ମୁନିମାନଙ୍କ ମଧ୍ୟରେ ଶ୍ରେଷ୍ଠ ମୁନି ହେଉଛନ୍ତି କପିଳ ମୁନି। କପିଳ ମୁନି ହେଉଛନ୍ତି ଭଗବାନ ନିଜେ, ସ୍ୱୟଂ ଭଗବାନ। ଷଷ୍ଠ ସର୍ଗରେ ନରହରି ଅତ୍ରିର ବଂଶେ ଅବତରି। ଅନେକ ଜ୍ଞାନ ଶାସ୍ତ୍ର କଳ୍ପେ ଜନ୍ମିଲେ ଦତ୍ତାତ୍ରେୟ ରୂପେ। ଷଷ୍ଠ ସର୍ଗରେ ନରହରି କାହା ବଂଶରେ ନା ଅତ୍ରି ବଂଶରେ ଜନ୍ମ ହେଲେ, ଅନେକ ଜ୍ଞାନଶାସ୍ତ୍ର କଳ୍ପନା କଲେ। ତାପରେ ଷଷ୍ଠ ଅବତାରଟି ହେଉଛି ଦତ୍ତାତ୍ରେୟ ଅବତାର। ସପ୍ତମେ ରୁଚି ଋଷି ବୀର୍ଜେ ଜନ୍ମିଲେ ଆକୁତିର ଗର୍ଭେ। ଏ ରୂପେ ଯଜ୍ଞ ଅବତାର ପାଳିଲେ ସ୍ୱୟଂଭବଙ୍କର। ସପ୍ତମ ଅବତାରଟି ହେଉଛି ସ୍ୱୟଂଭୂ ଅବତାର। ଅଷ୍ଟମେ ନାଭି ଗୁହେ ଜାତ ବୃଷଭ ମେରୁ ଦେବୀ ସୁତ। ଅଷ୍ଟମ ଅବତାରଟି ହେଉଛି ବୃଷଭ ଅବତାର। ତେଣୁକରି ଏ ଦର୍ଶକ ବନ୍ଧୁ, ଆମର ଭଗବାନ ବିଷ୍ଣୁ ଏଇ ଏତେ ଅବତାର ମଧ୍ୟ ନେଇକି ଯାଇଛନ୍ତି। ଅତି କଠୋର ତପ କଲେ, ଜ୍ଞାନୀକୁ ପଥ ଦେଖାଇଲେ। ଅତି କଠୋର ତପ କଲେ। ଏ ଅତି କଠୋର ତପଟା କ'ଣ? ଏ ଅତି କଠୋର ତପଟି ହେଉଛି, ଆପଣଙ୍କୁ ତ ଭାଗବତ ଆପଣ ପାଠ କରୁଥିଲେ ଜାଣିବେ, ଅତି କଠୋର ତପଟି ହେଉଛି 16 କଳା କର୍ମ। ଏ 16 କଳା କର୍ମକୁ ଭଗବାନ ଯେତେ ଅବତାରର ହୋଇ ଜନ୍ମ ହେଉଛନ୍ତି, ଏ 16 କଳା କର୍ମକୁ ତପସ୍ୟା କରି ବା ସାଧନ କରି ଅବତାର ହେଉଅଛନ୍ତି। ନବମେ ପୃଥ୍ୱୀ ରୂପ ଧରି ବଳେ ଦୁହିଁଲେ ବସୁନ୍ଧରୀ। ନବମରେ ପୃଥୁରୂପ ବା ପୃଥୁରାଜଙ୍କ ଅବତାର ହେଉଛି ନବମ ଅବତାର। କ୍ଷୀରେ ଧରଣୀ କରି ସମ ନାମ ବହିଲେ ଉଷତମ। ଦଶମେ ମତ୍ସ୍ୟ ରୂପ ହୋଇ ନାଦେ ଔଷଧି ବୀଜ ବହି। ପ୍ରଳୟ ଜଳେ ବିହରିଲା ରବି କୁମରକୁ ରଖିଲା। ଦଶମରେ ହେଉଛି କିଏ ନା ମତ୍ସ୍ୟ ଅବତାର। ମତ୍ସ୍ୟ ଅବତାରରେ କାହାକୁ ରଖିଲେ ନା ରବି କୁମରକୁ, ମନୁ ରାଜା। ମନୁ ରାଜାକୁ ଉଦ୍ଧାର କରିଥିଲେ ଭବସାଗରରୁ କିଏ ନା ମତ୍ସ୍ୟ ଅବତାରରେ। ଏକାଦଶରେ ଚକ୍ରଧର ଯେ ରୂପେ ଜନ ଉପକାର। ଇନ୍ଦ୍ରର ଅର୍ଥେ ଦେବାସୁରେ କ୍ଷୀର ସମୁଦ୍ର ମନ୍ଥିବାରେ। କପଟେ କୂର୍ମ ରୂପ ହୋଇ ମନ୍ଦରଗିରି ପୃଷ୍ଠେ ବହି। ଏକାଦଶ ଅବତାରଟି ହେଉଛି କୂର୍ମ ଅବତାର, ଯାହାକି ଦେବ ଆଉ ଅସୁର ମାନେ ଯେତେବେଳେ ସମୁଦ୍ର ମନ୍ଥନ କରିଥିଲେ, ମୋ ରୂପ ଅବତାର ହୋଇ ଭଗବାନ ସହାୟ ହୋଇଥିଲେ। ଦ୍ୱାଦଶ ସର୍ଗେ ବିଶ୍ୱରୂପେ ଜନ୍ମିଲା ଧନ୍ୱନ୍ତରୀ ରୂପେ। ଦ୍ୱାଦଶ ଅବତାର ହେଉଛି ବିଶ୍ୱ ଧନ୍ୱନ୍ତରୀ ଅବତାର। ଭକ୍ତମାନଙ୍କୁ ବନୌଷଧି ତିଆରି କରିଥିଲେ। ଅମୃତ କ୍ଷୀର୍ଣ୍ଣାର୍ଣ୍ଣବୁ ଆଣି ଦେବଙ୍କୁ ପିଆଇଲେ ପୁଣି। ମୋହିନୀ ରୂପେ ତ୍ରୟୋଦଶେ ଅସୁର ମୋହେ କାମ ବସେ। ବା 13 ଅବତାରଟି ହେଉଛି ମୋହିନୀ ରୂପ ଅବତାର, ଯାହାକି ଯେଉଁ ସମୁଦ୍ର ମନ୍ଥନ ଯେତେବେଳେ ହୋଇଥିଲା, ସେଥିରୁ ଅନେକ ଅମୃତ ଜିନିଷ ବାହାରିଥିଲା ଆଉ ବିଷ ଜିନିଷ ବାହାରିଥିଲା। ତେଣୁକରି ସେଇ ଅମୃତ ଜିନିଷ ଗୁଡ଼ିକୁ ଦେବତାମାନଙ୍କୁ ଦେବା ପାଇଁ ମୋହିନୀ ରୂପ ଅସୁରମାନଙ୍କୁ ମାୟା କରି ମୋହିନୀ ରୂପ ଧରି ଦେବତାମାନଙ୍କୁ ଅମୃତ ପାନ କରାଇଥିଲେ। ଚତୁର୍ଦ୍ଦଶେ ନୃସିଂହ ବପୁ ବିଦାରେ ହିରଣ୍ୟକଶିପୁ। ବାମନ ରୂପେ ପଞ୍ଚଦଶେ ବଳିକୁ ଛଳିଲେ ବିଶ୍ୱାସେ। ଚତୁର୍ଦ୍ଦଶ ଅବତାରଟି ହେଉଛି ନୃସିଂହ ଅବତାର, ଯାହାକି ହିରଣ୍ୟକଶ୍ୟପକୁ ବିଦାରଣ କରିଥିଲେ। ବାମନ ରୂପେ ପଞ୍ଚଦଶେ ବଳିକୁ ଛଳିଲେ ବିଶ୍ୱାସେ। ବାମନ ଅବତାର 15 ଅବତାର ବା ପଞ୍ଚଦଶ ଅବତାର ହେଉଛି ବାମନ ଅବତାର। କାହାକୁ ଛଳନା କରିଥିଲେ ନା ବଳି ରାଜାକୁ ଛଳନା କରି ପାତାଳକୁ ଚାପିଥିଲେ। ଷୋଡ଼ଶ ଅବତାରେ ହରି ପରଶୁରାମ ରୂପ ଧରି ପିତାର ବଧ ଅହଙ୍କାରେ ଧରଣୀ ଏକବିଂଶ ବାରେ ଭ୍ରମିଲେ ମହାକୋପାନଳେ ରାଜାଙ୍କୁ ଧରି ବାହୁବଳେ। ଦୁଷ୍ଟ କ୍ଷତ୍ରିୟ କାଟି ମୁଣ୍ଡ ରୁଧିର ପୂର୍ଣ୍ଣ କଲେ କୁଣ୍ଡ। ତର୍ପଣ କଲେ ପିତୃଗଣେ ତପେ ରହିଲେ ଘୋର ବନେ। 16 ଅବତାରଟି ହେଉଛି ପରଶୁରାମ ଅବତାର। ପରଶୁରାମ ଅବତାରରେ କ୍ଷତ୍ରିୟମାନଙ୍କୁ 21 ଥର ସଂହାର କରି ପିତୃଋଣ ଶୋଷିଥିଲେ ବା ତାଙ୍କ ପିତାକୁ ତୃପ୍ତ କରିଥିଲେ। ସପ୍ତଦଶରେ ସୁର କାର୍ଯ୍ୟେ ଜନ୍ମିଲେ ପରାଶର ବୀର୍ଯ୍ୟେ। ନିଗମ ବୃକ୍ଷ ଥିଲା ଏକା, ବିଚାରି କଲା ଶତ ଶାଖା। ପ୍ରାଣୀ କି ଦେଖି ଅଳ୍ପ ବୁଦ୍ଧି, ଯେ ଧର୍ମ ସଂସାରେ ପ୍ରସିଦ୍ଧି। ସପ୍ତଦଶ ଅବତାରଟି ହେଉଛି କିଏ ନା ଯିଏକି ଦେବତାମାନଙ୍କର କାର୍ଯ୍ୟ ପାଇଁ ସେ ଗୋଟିଏ ବୃକ୍ଷରୁ ଅନେକ ଶାଖା ପ୍ରଶାଖା ବା ଏକ ଜ୍ଞାନରୁ ଅନେକ ଜ୍ଞାନ କରିଥିଲେ, ଯିଏକି ଅଷ୍ଟାଦଶ ପୁରାଣର ରଚୟିତା, ଚାରି ବେଦର ଯିଏ ସୃଷ୍ଟିକର୍ତ୍ତା, ସିଏ ହେଉଛି ବ୍ୟାସଦେବ ମୁନି। ସପ୍ତଦଶ ଅବତାରରେ ହେଉଛି ବ୍ୟାସଦେବ ମୁନି। ପ୍ରାଣୀଙ୍କ ଦେଖି ଅଳ୍ପ ବୁଦ୍ଧି, ଯେ ଧର୍ମ ସଂସାରେ ପ୍ରସିଦ୍ଧି। ସେ ପୁଣି ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ। ଜଳଧି ବାନ୍ଧି ସୀତା ଛଳେ, ଲଙ୍କା ଧ୍ୱଂସିଲେ ଭୁଜ ବଳେ। ରାବଣ ମାରି ଦେବ କାର୍ଯ୍ୟେ, ଧର୍ମ ସ୍ଥାପିଲେ ଏହୁ ରାଜ୍ୟେ। ଅଷ୍ଟାଦଶ ବା 18 ଅବତାରଟି ହେଉଛି ଶ୍ରୀରାମଚନ୍ଦ୍ରଙ୍କର ଅବତାର, ଯିଏକି ଲଙ୍କାଗଡ଼କୁ ପଶି ଧ୍ୱଂସ କରି ରାବଣକୁ ମାରି ଦେବତାମାନଙ୍କର ରକ୍ଷା ପାଇଁ ସେ ଧର୍ମ ସ୍ଥାପନା କରିଥିଲେ, ଯିଏକି ହେଉଛି ମହାନ ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଅବତାର ହେଉଛି 18ତମ ଅବତାର ବା ଅଷ୍ଟାଦଶ ଅବତାର।
ଊନବିଂଶତି ରୂପ ହରି, ଯାଦବ ବଂଶେ ଅବତରୀ। କୃଷ୍ଣ ଶରୀର ରାମ ତୁଲେ, ଅବନୀ ଭାରା ନିବାରିଲେ।
19 ଅବତାର ବା 19 ଅବତାର ହେଉଛି ଭଗବାନ କୃଷ୍ଣଙ୍କର ଅବତାର।
ଧର୍ମ ସ୍ଥାପନା ପାଇଁ
ମହାଭାରତର ଯୁଦ୍ଧ ରଚନା କରି ଅସୁରମାନଙ୍କୁ ବିନାଶ କରି ଧର୍ମ ସ୍ଥାପନା କରିଥିଲେ।
କଳି ଆଗମେ ଭାବଗ୍ରାହୀ, ପାଷାଣ୍ଡ ଜନ ମନ ମୋହି। ବୁଧ ନାମରେ ଦ୍ୱିଜ ଘରେ, ଜନ୍ମିଲେ କୀଟକ ନଗରେ। ଜ୍ଞାନ ଉଦ୍ଦେଶ୍ୟେ ଭଗବାନ, ମୋହିଲେ ଅସୁରଙ୍କ ମନ। ଏମନ୍ତେ ଜନ୍ମ ଏକବିଂଶ, ସୁଜନ ହିତେ ହୃଷିକେଶ।
ବିଂଶ ଅବତାର ବା 20 ଅବତାରଟି କିଏ ନା ବୁଦ୍ଧଦେବଙ୍କ ଅବତାର, ଯିଏକି ଜନ୍ମ ହୋଇଥିଲେ କୀଟକ ନଗରରେ। ଜ୍ଞାନ ଉଦ୍ଦେଶ୍ୟରେ ଭଗବାନ ଅସୁରମାନଙ୍କର ମନକୁ ମୋହିଥିଲେ, ଯିଏକି ବୁଦ୍ଧଦେବ ଅବତାର। ତେଣୁକରି ଯେତେ ଅବତାର ଆମ ଧରାପୃଷ୍ଠରେ ହେଉଛନ୍ତି, ଆମେ ତାକୁ ଜାଣିପାରୁନାହାନ୍ତି। ତେଣୁକରି ଆମେ ମଧ୍ୟ ଜାଣିଲେ ଆମ ଭିତରେ ଯେଉଁ ଅହମ୍ଭାବ ବା ଗର୍ବ ଅହଙ୍କାର ଅଛି, ତାକୁ ନେଇ ଆମେ ମନୁଷ୍ୟ ଭାବି ତାଙ୍କଠାରୁ ଜ୍ଞାନ ଶୁଣୁନାହାନ୍ତି।
ତେଣୁକରି ସିନା ଏଇଠି କହିଦେଲେ ଏକବିଂଶ ଅବତାର, କିନ୍ତୁ ଏକବିଂଶ ଅବତାରଟି ଆମର ରହିଯାଇଛି।
ଏମନ୍ତେ ଜନ୍ମ ଏକବିଂଶ,
ସୁଜନ ହିତେ ହୃଷିକେଶ। ସେ ପୁଣି କଳି ଯୁଗ ଅନ୍ତେ, ରାଜାଙ୍କୁ ଦେଖି ଏ ଜଗତେ। ନିର୍ଦ୍ଦୟ ହୃଦୟ ପ୍ରଜା ମାରି, ଧନ ଜୀବନ ନିତ୍ୟ ହରି। ସେ କୋପେ ବିଷ୍ଣୁ ଦଶା ଘରେ, ଜନ୍ମିବେ କଳ୍କୀ ଅବତାରେ। ମନରୁ ଅତି ବଳବନ୍ତ, ଅଶ୍ୱ ଆରୋହୀ ଜଗନ୍ନାଥ।
ଏକବିଂଶ ଅବତାର ହେଉଛି ଭଗବାନଙ୍କର କଳ୍କୀ ଅବତାର, ଯିଏକି କଳିଯୁଗରେ ଜନ୍ମ ହୋଇ ଭକ୍ତମାନଙ୍କୁ ଜ୍ଞାନ କହିବେ, ଧର୍ମକୁ ଅଧର୍ମକୁ ବିନାଶ କରି ଧର୍ମ ସ୍ଥାପନା କରିବେ। ଏଣୁକରି ହେ ଦର୍ଶକ ବନ୍ଧୁ, ଆମେ ଏଇଠି କହି ରଖୁଛୁ ଯେ ଭଗବାନ କଳ୍କୀ ସେ ଅବତାର ହୋଇସାରିଲେଣି। ଏହି ଭାଗବତ 12 ହାତ ଖଣ୍ଡକୁ, 12 ସ୍କନ୍ଧକୁ 12 ହାତ ଖଣ୍ଡ କରି ସେ ଜନ୍ମ ହୋଇ ଭକ୍ତମାନଙ୍କୁ ଜ୍ଞାନ କହି ଧରାପୃଷ୍ଠରୁ ବୈକୁଣ୍ଠ ଅଭିମୁଖେ ଗମନ କରିଛନ୍ତି।
ଏଣୁକରି ହେ ଦର୍ଶକ ବନ୍ଧୁ, ଆମେ ଏହି କଳ୍କୀ ଯେଉଁ ଜ୍ଞାନ ଦେଇଥିଲେ, ସେହି କଳ୍କୀ ଜ୍ଞାନକୁ ଆମେ ଆଧାର କରି ଆଜି
ଆପଣଙ୍କ ପାଖରେ ଭାଗବତକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରୁଛେ। ଏଣୁକରି ଏ କଳ୍କୀ ଭଗବାନ କ'ଣ କରିବେ?
ସୁନନ୍ଦ ଖଡ଼ଗ କରେ ଧରି, ଦୁଷ୍ଟ ରାଜାଙ୍କୁ ବେଗେ ମାରି। ଅଳପ ପ୍ରଜା ଜନ ଶେଷ, ଦୟାରେ ଲଭିବେ ଆଶ୍ୱାସ। ସେ ସତ୍ୟ ନିଧି ମାୟାଧର ଅସଂଖ୍ୟ କରେ ଅବତାର। ସୁନନ୍ଦ ଖଡ଼ଗ କିଏ ନା, ଏ ଯେଉଁ ଭାଗବତ ଆମର 12 ସ୍କନ୍ଦ, ଇଏ ହେଉଛି ସୁନନ୍ଦ ଖଡ଼ଗ। ଏ କଳି ଯେତେବେଳେ ଭଗବାନ କଳ୍କୀ ଅବତାର ହେବେ, ଏଇ 12 ହାତ ଖଣ୍ଡା ବା ଭାଗବତକୁ ନେଇ ସେ ଅବତାର ହେବେ। ଏଣୁ ସୁନନ୍ଦ ଖଡ଼ଗ କରେ ଧରି ଦୁଷ୍ଟ ରାଜାକୁ ବେଗେ ମାରି। ଦୁଷ୍ଟ ରାଜା କେଉଁମାନେ ନା, ଯେଉଁମାନେ ଅଧର୍ମ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଭକ୍ତମାନଙ୍କୁ ଦଣ୍ଡ ବିଧାନ କରୁଛନ୍ତି, ସେଇମାନେ ହେଉଛନ୍ତି। ଯିଏ ଅଧର୍ମକୁ ଧର୍ମ ବୋଲି କହୁଛନ୍ତି, ସିଏ ହେଉଛି ଦୁଷ୍ଟ ରାଜା। ତେଣୁକରି ସେମାନଙ୍କ କବଳରୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ କଳି ଯୁଗରେ, କଳିଯୁଗ ଶେଷରେ କଳ୍କୀ ଅବତାର ଭଗବାନ। ତେଣୁକରି ଏଇ ଯେତେ ଅବତାର ଭଗବାନଙ୍କର ହୋଇଛି, ଏ ଏକବିଂଶ ଅବତାର ସମସ୍ତେ ଭଗବାନଙ୍କର 16 କଳାକୁ ନେଇ ବା 16 କଳାକୁ ସାଧନ କରି, 16 କଳାକୁ ସମ୍ପୂର୍ଣ୍ଣ କରି ଅବତାର ହୋଇଛନ୍ତି। 16 କଳାକୁ ଆଧାର କରି କିଏ ଏକ କଳା ତ କିଏ 5 କଳା ତ କିଏ 10 କଳା ତ କିଏ 14 କଳା ତ କିଏ 15 କଳା, କିଏ 16 କଳା ସମ୍ପୂର୍ଣ୍ଣ କରି ଅବତାର ହୋଇଛନ୍ତି। ତେଣୁକରି ହେ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ଯେ ଆପଣମାନେ ଯେଉଁ କହୁଛନ୍ତି ବିଭିନ୍ନ ପ୍ରକାର ଅବତାର ନେଇଛନ୍ତି, କେବଳ ତ ଆମର ପୁରୁଷ ପୁରାଣ ଏ ଭାଗବତ ତଥ୍ୟକୁ ନେଇ ଗଲେ ଆପଣଙ୍କର ଆଖି ଖୋଲିଯିବ। ତେଣୁକରି କିଏ ଅଧର୍ମୀ, କିଏ ଅନ୍ୟାୟୀ, କିଏ ପାପୀ, କିଏ ଦୁରାଚାରୀ, ସମସ୍ତଙ୍କୁ ଜାଣିପାରିବେ। ତେଣୁକରି ଯେତେ ଅବତାର ହୋଇଛନ୍ତି, କଳାକର୍ମକୁ ସାଧନା କରି କଠୋର ତପସ୍ୟା କରି ଅବତାର ହୋଇଛନ୍ତି। ହେ ଦର୍ଶକ ବନ୍ଧୁ, ଆମେ ତ ଟିକେ ସମୟ ହୋଇଯାଇଛି। ଆଜି ଏଇ ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟର ଯେଉଁଠି ଛାଡ଼ିଲୁ, ସେଇଠି ପୁଣି ପୁନରାବୃତ୍ତି କରିବା। ତେଣୁକରି ଏଇଠି ଆମେ ବିଦାୟ ନେଉଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।